ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ। ତୋଳା କାମ ସରିଲା। ମୋ ଫୁଲ ଡାଲାଟି ତ ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ଆଜି କେତେ ସାରା ଫୁଲ ବାହାରିଲା। ତାପରେ ଏବେ ତ ଯେଉଁ କହୁଥିଲି, ମାନେ ସଫାସଫିର କାର୍ଯ୍ୟକ୍ରମ ଚାଲିଛି। ବାହାରୁ ଆସିକି ଖାଲି ଗଦା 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 ସଫା ହେଉଛି, ଭଙ୍ଗା ହେଉଛି, ଆଇରନ୍ ଦିଆହେଉଛି, ଚାଲିଛି ସେଇ ପର୍ବ ଏବେ। ତ ଚାଲନ୍ତୁ, ଏଇଠି ଶାଢ଼ୀ ଗୁଡ଼ାକ ସବୁ ଯେଉଁଟା ଇଜିରେ ଧୋଇବା କଥା, ତାକୁ ସବୁ ମୁଁ ଧୋଇ ନେଲି। ତାପରେ ଏବେ ପୁଣି ଆଇରନ୍ ଦେଇକି ତାକୁ ରଖିବି। ଭାଙ୍ଗି ଦେଉଛି, ଫୋଲ୍ଡ କରିଦେଉଛି, ତାକୁ ଟିକେ ହାଲକା ହାଲକା ଆଇରନ୍ ଦେଇକି ତାକୁ କବୋର୍ଡ଼ରେ ରଖାହେବ। ତ ରେଡ଼ି ହେଇଗଲା। ଆଉ ତାପରେ ଏବେ ଖରା ଦିନ, ତାକୁ ସଞ୍ଜବେଳ ମାନେ 4ଟା 4:30 ବେଳକୁ ଧୋଇକି ମୁଁ ତାକୁ ଶୁଖଉଛି, କାରଣ ଖରାରେ, ପ୍ରବଳ ଖରାରେ ଶାଢ଼ୀ କିଏ ଶୁଖଉଛି? ତେଣୁକରି ଖରାଦିନ ତ ସାଙ୍ଗେ ସାଙ୍ଗେ ଶୁଖିଯାଏ। ଏଇ ଦେଖନ୍ତୁ, କବୋର୍ଡ଼ରେ ମୋର ତାକୁ ରଖିଦେଇଛି। ପୁଣି ଆଇରନ୍ ଦେଇକିନି ତାକୁ ପୁଣି ଭଲ ଭାବରେ ସାଇଜ୍ କରିକିନି ରଖିବାକୁ ପଡ଼ିବ। ମୁଁ ଏବେ ଖାଲି ଭାଙ୍ଗିକି ଫୋଲ୍ଡ କରିକି ତାକୁ ରଖିଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ନୂଆ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା ଆପଣମାନଙ୍କୁ। ତାପରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ଆଜି ଖରାବେଳେ କ'ଣ କରିଥିଲି? ଆମର ପନିର ତରକାରୀ। ଆଉ କୁଟୁ ତ ଖାଉନି ନା, ସେଇଥିପାଇଁ ଛୋଟ ମାଛ ମୋ ଦେଢ଼ୁଶୁର ଆଣିକି ଦେଇଥିଲେ। ସେ ପୁରା ଦେଇ ପୁରା ବାଛି ବୁଛିକି ଦେଇ ଦେଇଥିଲେ। ଆଉ ମୁଁ ତ ବହୁତ ହାଲକା ହେଇଗଲା। ଦେଇ ତାଙ୍କର ବାଛିକି ଧୋଇ ଧାଇକି ଦେଇଥିଲେ, ମୁଁ ଆଉ ଟିକେ ଧୋଇଦେଲି। ତାପରେ କରିଲି ଏଠି ପୂଜା କାମ ସକାଳୁ ଚାଲିଛି। ପୂଜା କାର୍ଯ୍ୟକ୍ରମ ସରିଲା ପରେ ତାପରେ ରୋଷେଇ ଘରକୁ ଯାଇକି ରୋଷେଇ କାମ। ତ ସକାଳୁ ଆଜି ଚଣା ସିଝା। ଆମର ପ୍ରାୟ ସକାଳେ ସାଲାଡ଼ ହିଁ ହୁଏ। ସେ କାକୁଡ଼ି, ଚଣା ସିଝା ଆଉ ଆମର ଗାଜର ଏଇସବୁ ପକେଇକି, ଆମର ସେଉ, ଯାହା ବି ସାଲାଡ଼ ଭଳିଆ ତାକୁ କେବେ କେବେ ସ୍ପ୍ରାଉଟଟା ଖାଉ, କେବେ କେବେ ଆମର ସିଝା ଗଜାଟାକୁ ଖାଉ। ଆଉ ଗଜାଟା ହେଲେ ବି ସିଝା, ନହେଲେ ଗୋଟା ଚଣା ହେଲେ ବି ସିଝା। ତ ଚାଲନ୍ତୁ, ସିଝେଇକି ତାକୁ ସାଲାଡ଼ କରିଦେଲି। ତାକୁ ପ୍ରାୟ ଖାଆନ୍ତି, ସେଗୁଡ଼ା ବହୁତ ଭଲ ପାଆନ୍ତି। ଏଇଠି ଦେଖନ୍ତୁ, ମୋର ସକାଳୁ ସକାଳୁ ଚଉରାରେ ପ୍ରତି ପ୍ରାୟ ଭିଡ଼ିଓରେ ମୁଁ ଦେଖେଇଛି ଚଉରା, କାହିଁକିନା ଚଉରାଟାକୁ ଆମର ମୁଁ ଆସିକି ସକାଳୁ ଆଗ ନମସ୍କାର ବି କରିକି ଯାଏ, ମୁଣ୍ଡିଆଟେ ଠାକୁରଙ୍କୁ ମାରେ, କବାଟ ଖୋଲେ, ତାପରେ ଚଉରାରେ ମୁଣ୍ଡିଆ ମାରିକି ମୁଁ ଉପରେ ସୂର୍ଯ୍ୟଙ୍କୁ ଦେଖିକି ତାପରେ ଯାଏ। ଏଠି ଦେଖନ୍ତୁ, ମୋର ଠାକୁର ଲୁଗା ଧୋଇବା ପାଇଁ କେତେ ବଡ଼ ବଡ଼ ଲିଲି ଫୁଲ ହେଇଛି ଛାତ ଉପରେ। ଏବେ ମଲ୍ଲି ଫୁଲ ଟାଇମ୍ ହେଇଗଲାଣି। ମଲ୍ଲି ଫୁଲ ଗଛ ଡାଳ କାଟି ଦେଇଥିଲି, ଏବେ ପୁଣି ଗଜିରିକି କଢ଼ ବି ଧରିଦେଲାଣି। ଏବେ ବହୁତ ସାରା ଖରାଦିନରେ ମଲ୍ଲି ଫୁଲ ହେବ। ଏଇଠି ଦେଖନ୍ତୁ, ମୋର ଠାକୁର ଲୁଗା, ମାନେ ମୁଁ ଯେଉଁଟା ପିନ୍ଧିକି ପୂଜା କରେ, ତାକୁ ଘରେ ୟୁଜ୍ କରେନି, ସେଟା ପ୍ରାୟ ଭିଡ଼ିଓରେ ମୁଁ କହିଛି। ତ ତାକୁ ଧୋଇବା ପାଇଁ ମଝିରେ ମଝିରେ ମୁଁ ଧୁଏ, 2-3 ଦିନେ ଥରେ। ଆଉ ସେ ବେଞ୍ଚଟାକୁ ମୁଁ ସଫା କରିଥାଏ ସବୁବେଳେ, ତାପରେ ଶୁଖାଏ, କାରଣ ତାରରେ ଅଲଗା କପଡ଼ା ଶୁଖାଯାଏ। ତେଣୁକରି ମୋର ଠାକୁର ଲୁଗା କପଡ଼ାରେ ମୁଁ କିଛି କିଛି ବି ଅଲଗା କାମ କରେନି। ଆଉ ସାଙ୍ଗେ ସାଙ୍ଗେ ଠାକୁର ପୂଜା ସରିଲେ ମୁଁ ତାକୁ ଅଲଗା ପେୟାର ପିନ୍ଧିଦିଏ, ତାପରେ ଘର କାମ କରେ। ତ ଚାଲନ୍ତୁ, ଏଠି ପନିର ତରକାରୀ ସରିଲା। ମାଛ ଆଣିଛନ୍ତି, ମାଛ ଦେଇ ଆମର ବାଛି ବୁଛି। କରେଣ୍ଟ ବି ନାହିଁ, ସେଇଥିପାଇଁ ଆଜି ଝରକା ଖୋଲା ହେଇଛି। କରେଣ୍ଟ ନଥିବାରୁ ସେ ଝରକା ଖୋଲା ଦେଲେ ପୁରା ଆଲୁଅ ହେଇଯାଉଛି, ନହେଲେ ଆମର ରୋଷେଇ ଘର ଟିକେ ଅନ୍ଧାରିଆ ରହୁଛି, କାରଣ ସେପଟକୁ ଆମର ଘର ପାଖକୁ ଘର ହେଲେ ବେଶୀ ଆଲୁଅ ହୁଏନି, ଲାଇଟ୍ ଦେବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ, ଝରକା ଖୋଲି ଦେଇଛି ବୋଲି ବିନା ଲାଇଟ୍ରେ ବି କେତେ ଆଲୁଅ ହେଇଯାଉଛି। ତ ଚାଲନ୍ତୁ, ଫକ୍ସ ପୁରା ସନଲାଇଟ୍ ପୁରା ପଡ଼ୁଛି ଘର ଉପରକୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ରୋଷେଇ ଘରେ ଆଉ ଶିଳଟେ, ଶିଳ ପଡ଼ିଲା କ'ଣ ପାଇଁ? ମସଲା ବଟା ହେବ। ଆଜି କରେଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ କରିଦିଏ ମୁଁ ମସଲା ଗୁଡ଼ାକ, କିନ୍ତୁ ଆଜି ସବୁ ହାତରେ, ଦୁଇଟା ଯାକ ତରକାରୀ ମୁଁ ହାତରେ ଶିଳରେ ମସଲା ବାଟିକି କରିବି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି ଆପଣମାନେ କହିବେ। ଏଇଟା ହେଉଛି ଡେଲି ବ୍ଲଗ୍ର କିଛିଟା କ୍ଲିପ୍। ତ ଆଜିର ଭିଡ଼ିଓଟି ଏହିପରି ଥିଲା କିଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ମତାମତ ଦେବେ, ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ, ରୁଟି ରାତି ପାଇଁ। ତ ଦିନର ରୋଷେଇରେ ପନିର ତରକାରୀ ଆଉ ମାଛ ଥିଲା, ତ ରୁଟିରେ ରାତି ପାଇଁ ମୁଁ କରିଦେଉଛି, ଖାଲି ଖାଲି ରୁଟି କେବଳ ରାତି ପାଇଁ। ତ ଚାଲନ୍ତୁ, କାଲି ରାତି ସକାଳ ହେଲେ ଗୁରୁବାର, ତେଣୁକରି ଆଜି ତାକୁ ସରେଇବାର ଅଛି। ଆଉ ମାଛ ତରକାରୀ, ପନିର ଏଗୁଡ଼ାକ ସବୁ ଅଛି, ତେଣୁକରି ଆଉ କିଛି ମୁଁ ଆଇଟମ୍ କଲିନି। ଚାଲନ୍ତୁ ତେବେ ଖାଇକି ରେଷ୍ଟ ନେବା। Good night.